ମଦ ହଟାନ୍ତୁ, ଜୀବନ ବଞ୍ଚାନ୍ତୁ, ଏମିତି ନାରା ଦେଇ ଗାଁରେ ରାଲି କରି ମଦ କୋଠି ବନ୍ଦ କରିବା ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଏମିତି ଏକ ଖବର ଆସିଛି, ଆସନ୍ତୁ ନଜର ପକାଇବା ଏ ଚିତ୍ର ଉପରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ବିରିଘାଟ ଗ୍ରାମରେ ଆଜି ମଦ ବିରୋଧୀ ଆନ୍ଦୋଳନ କରାଯାଇଛି। ଗ୍ରାମରେ ବେଆଇନ ଭାବରେ 10ରୁ ଉର୍ଦ୍ଧ୍ୱ ମଦ କୋଠି ରହିଛି, ଯାହାଫଳରେ ଗ୍ରାମର ପୁରୁଷମାନେ ନିଶାଗ୍ରସ୍ତ ହୋଇଯାଉଛନ୍ତି। ଘରର ଆର୍ଥିକ ଅବସ୍ଥା ଖରାପ ହେଉଥିବା ବେଳେ କଳି ଝଗଡ଼ା ଲାଗି ରହି ପରିବେଶ ଅଶାନ୍ତି ରହୁଛି। ଏପରିକି ଅନ୍ୟ ଗ୍ରାମର ଅସାମାଜିକ ଯୁବକମାନେ ବିରିଘାଟ ଗାଁକୁ ଆସି ମଦ୍ୟପାନ କରୁଛନ୍ତି ଓ ଗ୍ରାମରେ ମହିଳାମାନଙ୍କୁ ଦେଖି ନିଶା ଅବସ୍ଥାରେ ଦୁର୍ବ୍ୟବହାର କରୁଛନ୍ତି। ଏସବୁ କାରଣ ପାଇଁ ସେମାନେ ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ କରି ଯଥାଶୀଘ୍ର କୋଠି ସବୁ ବନ୍ଦ କରିବାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଜି ସ୍ଥାନୀୟ ସରପଞ୍ଚ ରଞ୍ଜିତା କାଣ୍ଡଙ୍କ ନେତୃତ୍ୱରେ ସେମାନେ ଗ୍ରାମରେ ରାଲି କରି ଲୋକଙ୍କୁ ସଚେତନ କରିବା ସହ ମଦ ବେପାରୀମାନଙ୍କୁ ଚେତାବନୀ ଦେଇଛନ୍ତି ଓ କୋଠି ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଖଡ଼ିଆଳ ଅବକାରୀ ଅଧିକାରୀ ସଞ୍ଜୀବ କୁମାର ବେହେରାଙ୍କୁ ପଚାରିବାରୁ ତଦନ୍ତ କରି ବେପାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ର ମାଲତୀ ମାଝୀ ଯେ ଆମର୍ ଗାଁରେ ମଦ କୁଠି ହେଉଛି। ବିରିଘାଟ ଗାଁରେ 10ଟା 12ଟା ମଦ କୁଠି ହେଉଛି। ଆମର୍ ସ୍ୱାମୀମାନେ ମଦ ଖାଉଛନ୍, ସେଥିର୍ଲାଗି ଆମେ ବୁଲୁଛୁଁ। ସମସ୍ତଙ୍କେ ମନା କରବାର୍ ଲାଗି, ମାନାବାର୍ ଲାଗି, ବୁଝାବାର୍ ଲାଗି କହୁଛୁଁ। ସବୁ ଲୋକ ବୁଝିଗଲେ ତ ଭଲ୍ କଥା। ଯଦି ନେ ବୁଝିଲେ ବେଲେ ଫେର୍ ଥରେ ସେଟା ମିଟିଂ କରି କରି ସମସ୍ତଙ୍କୁ ଆର୍ ପାରେ କରାଯିବା ଆଜ୍ଞା। ସେଥିର୍ଲାଗି ଆମେ ଆମର୍ ସୁରକ୍ଷା ଲାଗି, ଆମର୍ ପରିବାର ସୁନ୍ଦର କରି ରହେବାର୍ ଲାଗି, ଆମେ ଆଗ୍କେ ବଢ଼ବାର୍ ଲାଗି, ଆମର୍ ସ୍ୱାମୀକେ ବୁଝାବାର୍ ଲାଗି, ଆମର୍ ପିଲା ଛୁଆକେ ଆଗ୍କେ ବଢ଼ାବାର୍ ଲାଗି ଆମେ ଇ ଯୋଜନା କରୁଛୁଁ। ସବୁ ନାରୀମାନେ, ନାରୀ ଶକ୍ତି ସମସ୍ତେ ଗଠନ ହେଇକରି ଆସିକରି ଆମେ ଗାଁରେ ଏଇଟା କରି ବୁଲୁଛୁଁ ଆଜ୍ଞା।
ସବକେ ବନ୍ଦ କରବା ଲାଗି କହୁଛ?
ସମସ୍ତଙ୍କୁ ବନ୍ଦ କରବାର୍ ଲାଗି ଆମେ କହୁଛୁଁ, ଅନୁରୋଧ କରୁଛୁଁ। ସମସ୍ତେ ମାନଲେ ତ ଭଲ୍ କଥା। ଫେର୍ ଯଦି ନେଇ ମାନଲେ ଫେର୍ ମିଟିଂ କରି କରି ଫେର୍ ବୁଲି କରି ସେମାନଙ୍କର ଉପରେ ନା ଜାଣା ବି କରାଯିବା।
ଆଉ ଯେନ୍ ବିଶାଳ ଜନସମାବେଶ ଦେଖୁଛନ୍, ଏଇଟା କୌଣସି ଶୋଭାଯାତ୍ରା ନୁହେଁ। ଏଇଟା ଆମର ହକ୍ ଲାଗି ଆମେ ଲଢ଼େଇ କରୁଛୁଁ ଯେ ଆମର ଗାଁର ସୁରକ୍ଷା ପାଇଁ ମା ମାନେ ଆମେ ସମସ୍ତେ ଚିନ୍ତା କଲୁ। ସରପଞ୍ଚଙ୍କର ନେତୃତ୍ୱରେ ଏ ଅଭିଯାନ ଆରମ୍ଭ ହେଇଛେ। ଆମର ଗାଁରେ ଭାଟି କୋଠି ନେଇ ରହିବା କଥା, ମଦ ବିକ୍ରି ନେଇ ହେବା କଥା। ଆମର ଗାଁକେ ରାତିର 12ଟାରେ ଲୋକମାନେ ମଦ ପିଇବାର ଲାଗି ଆସୁଛନ୍। ଯେନ୍ମାନେ ମଦ ପିଇ ଆସୁଛନ୍ ସନ୍ଧ୍ୟାବେଳେ, ସେମାନେ ରାତିର 12ଟା ପର୍ଯ୍ୟନ୍ତ ଆମର ଗାଁରେ ବୁଲାବୁଲି କରୁଛନ୍। ତେଣୁ ଧନ ଜୀବନ ଆମର ସୁରକ୍ଷିତ ବିଲକୁଲ ନୁହେଁ। ଆମର 14 ବର୍ଷରୁ 20 ବର୍ଷର ପିଲାମାନେ ମଦ ପିଇବାର ଅଭ୍ୟାସ କରୁଛନ୍। ପୂଜା ପାଠ ବାହାନାରେ ଯେନ୍ ପ୍ରକାର ମଦ ପିଇକରି ପିଲାମାନେ ଯେନ୍ ଡ୍ୟାନ୍ସ କରିକରି ମାର ଝଗଡ଼ା ଲାଗୁଛନ୍, ତ ପ୍ରତ୍ୟେକ ଗାଁର ଏଇଟା ସମସ୍ୟା, କେବଳ ବିରିଘାଟର ନୁହେଁ। ତେଣୁ ଆମେ ଗୋଟେ ଏଇଟା ଆରମ୍ଭ କରିଛୁ ଯେ ଆମର ଗାଁକେ ମଦମୁକ୍ତ କରବାର ଲାଗି ଆମେ ଚାହୁଁଛୁ।
ଆଜି ବୁଲଲେ କାଁ କାହାକେ ଭେଟଲେ, କାଁ କରୁଛୁ?
ବିଲକୁଲ, ଯେନ୍ ଯେନ୍ ମାନେ ମଦ ବିକୁଥିଲେ ସେଇ ଲୋକମାନକେ ଆମେ ଚିହ୍ନଟ କରିଥିଲୁ। ସେମାନଙ୍କର ଘରକେ ଯାଇକରି ଆମେ ତାଗିଦ କରିଛୁ, ଅନୁରୋଧ ବି କରିଛୁ। ସେମାନେ ବି କହୁଛନ୍ ଯେ ଆମେ ବନ୍ଦ କରିଦେମୁ ବୋଲିକରି। ଦେଖୁ ସେମାନେ ତାଙ୍କର କଥା କେତେ ଦୂର ରଖୁଛନ୍। ଯଦି ସେମାନେ ବନ୍ଦ ନାଇଁ କଲେ ଆମେ ବନ୍ଦ କର୍ମୁ ବାଧ୍ୟ। ଆମର ପାଖେ ଯେ ତାକତ ଅଛେ। ଏତ୍କି ବଡ଼ ଗାଁ ଆମର ଦେଖୁଛନ୍, ଏଟା ସରପଞ୍ଚଙ୍କର ନେତୃତ୍ୱରେ ସବୁ ଚାଲିଛି।
ଆମେ ସେ ଯେନ୍ ମହିଳାମାନେ ଯେନ୍ ତାଙ୍କ ଯେନ୍ ଆନ୍ଦୋଳନ କରୁଛନ୍, ସେ କୋଠିମାନେ ଯେନ୍ ବିକୁଛନ୍, ସେଟାକେ ଆମେ ଇନଫର୍ମେସନ୍ ଲଗେଇକି ତାଙ୍କୁ ଯଦି ସେମାନେ ବିକୁଥିବେ, ସେ ଜାଗାକେ ଆମେ ଯାଇକି ରେଡ୍ ମାରିକି ସେନେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରମୁ। ଆଗାମୀ ଦିନରେ ଆମେ କୋର୍ଟ ଚାଲାଣ କରମୁ।
ବନ୍ଦ କରାଯିବ?
ବନ୍ଦ।
ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।